କଲେଜ ଇଲେକ୍ସନ ବନ୍ଦ ନିଷ୍ପତ୍ତି ପରେ ଉଠିଛି ପ୍ରତିବାଦର ସ୍ୱର। ଛାତ୍ର ସଂସଦ ନିର୍ବାଚନ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କର ବାସଭବନ ଘେରିଛି ଏବିଭିପି। ସେପଟେ ରାଜ୍ୟ ସରକାରଙ୍କର ଏକଛତ୍ରବାଦ ନିଷ୍ପତ୍ତି ବିରୋଧରେ ବିଜେପି ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ତେବେ ବିଜେଡି ଛାତ୍ର ସଂଗଠନ ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିଛି।
କାହିଁକି ବନ୍ଦ ହେଲା କଲେଜ ନିର୍ବାଚନ? ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଆଜି ପ୍ରତିବାଦର ଦୃଶ୍ୟ ଦେଖିବାକୁ ମିଳିଛି। ଛାତ୍ର ସଂସଦ ନିର୍ବାଚନ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନକୁ ଘେରିଛି ଏବିଭିପି। ଛାତ୍ର ସଂଗଠନ ରାସ୍ତାକୁ ଓହ୍ଲାଇଥିବା ବେଳେ ଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲା କମିଶନରେଟ୍ ପୋଲିସ।
ଯେଉଁଭଳି ଭାବେ ସମଗ୍ର ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଯେଉଁଠି ଛାତ୍ର ସଂସଦ ନିର୍ବାଚନ ଗଣତନ୍ତ୍ର ଶିଖିବାର ପ୍ରୟୋଗଶାଳା ହିସାବରେ ବ୍ୟବହାର ହେବା କଥା, ସେଇଠି ଜଣେ ଏଇଭଳିଆ ଶିକ୍ଷାମନ୍ତ୍ରୀ ଯିଏ ନିଜେ ଛାତ୍ର ସଂସଦ ନିର୍ବାଚନରୁ ଆସୁଛନ୍ତି, ସେ ରାଜ୍ୟରେ ବନ୍ଦ କରିଦେଇଛନ୍ତି। ଆଉ ଏହାର କାରଣ କୌଣସି ପ୍ରକାର ଛାତ୍ର ସମାଜର ମଙ୍ଗଳ ନୁହେଁ, ଏହାର କାରଣ କେବଳ ବିଜୁ ଛାତ୍ର ଜନତା ଦଳ ଭିତରେ ଥିବା ଫାଟକୁ ଲୁଚାଇବା।
ବିଜେପି ଯୁବମୋର୍ଚ୍ଚା ମଧ୍ୟ ଏନେଇ ପ୍ରଶ୍ନ ଉଠାଇଛି। ଗଣତନ୍ତ୍ରର ପ୍ରୟୋଗଶାଳାରେ ଗଣତନ୍ତ୍ରର କଣ୍ଠରୋଧ କରାଯାଉଥିବା ଅଭିଯୋଗ କରିଛି। ଯୁବ ନେତୃତ୍ୱକୁ ରୋକିବାକୁ ପ୍ରୟାସ କରାଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଏକଛତ୍ରବାଦ ନିଷ୍ପତ୍ତି ବିରୁଦ୍ଧରେ ବିଜେପି ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଯେଉଁଠି ଛାତ୍ରଛାତ୍ରୀମାନେ ଗଣତନ୍ତ୍ରର ପ୍ରଥମ ଅନୁଭବ ନେଇଥାନ୍ତି, ସେଭଳିଆ ଜାଗାରେ ଗଣତନ୍ତ୍ରର କଣ୍ଠରୋଧ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ରାଜ୍ୟ ସରକାର ଜାଣିଶୁଣି ଛାତ୍ରମାନଙ୍କର ନେତୃତ୍ୱକୁ, ଛାତ୍ର ନେତୃତ୍ୱକୁ, ଯୁବ ନେତୃତ୍ୱକୁ ରୋକିବା ପାଇଁ ଏକ ଅପପ୍ରୟାସ, ଅପଚେଷ୍ଟା ଏହା କରିଛନ୍ତି।
ଏବର୍ଷ କଲେଜ ଛାତ୍ର ସଂସଦ ନିର୍ବାଚନ ସରକାର ବନ୍ଦ କରିବା ପରେ ପ୍ରତିବାଦର ସ୍ୱର ଉଠିଛି। ଏନେଇ ଏବିଭିପି ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ବିଜେଡି ଛାତ୍ର ସଂଗଠନ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ଓ ଅନ୍ୟପଟେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
ସ୍ଥିରତା ବା ଗୋଟିଏ ଜାଗାରେ ସ୍ଥାଣୁତା କେବେ ହେଲେ ପ୍ରଗତି ଆଣିପାରେ ନା। ପରିବର୍ତ୍ତନ ଦ୍ୱାରା ହିଁ ନିଶ୍ଚିତ ଭାବରେ ମୁଁ ଭାବୁଛି ଶୈକ୍ଷିକ ବାତାବରଣ କ୍ୟାମ୍ପସରେ ଫେରିବ। ବିଶେଷ କରି ଶିକ୍ଷା, ଶିକ୍ଷାୟତନ, ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ସହିତ ସମୂହ ସକଳ ଅଭିବୃଦ୍ଧି ଘଟିବାରେ ସରକାର ଯେଉଁ ସହଯୋଗ କରୁଛନ୍ତି, ତା ଦେହରେ ସମସ୍ତେ ସହଯୋଗର ହାତ ବଢ଼ାଇବାର ଆବଶ୍ୟକ ରହିଛି, ନା କି ଆକୁ ଗୋଟେ ରାଜନୀତିକରଣ କରି ଆ ଉପରେ ରାଜନୀତିକ ଫାଇଦା ନେବା ପାଇଁ ଚେଷ୍ଟା କରାଯିବ ଯଦି, ନିଶ୍ଚିତ ଭାବରେ ମୁଁ ଭାବିପାରୁନାହିଁ ଏଥିରୁ କାହାକୁ କିଛି ବିଶେଷ ଫାଇଦା ହେବ ବୋଲି।
ଚଳିତ ବର୍ଷ ଇଲେକ୍ସନ ନୁହଁ, ସିଲେକ୍ସନ ଜରିଆରେ ଛାତ୍ର ନେତା ଚୟନ କରାଯିବ। ବିଭିନ୍ନ କଲେଜର ଅଧ୍ୟକ୍ଷଙ୍କ ମତାମତକୁ ଆଧାର କରି ଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଥିବା କହୁଛି। ନିର୍ବାଚନ ଯୋଗୁଁ କଲେଜରେ ଶିକ୍ଷାର ବାତାବରଣ ନଷ୍ଟ ହେଉଛି ବୋଲି ଯୁକ୍ତି ଦର୍ଶାଇଛି ଉଚ୍ଚଶିକ୍ଷା ବିଭାଗ।
ଛାତ୍ର ସଂସଦ ନିର୍ବାଚନ ଆଦୌ କ୍ୟାନସେଲ୍ ହେବା କଥା ନୁହଁ। ଛାତ୍ର ସଂସଦ ନିର୍ବାଚନକୁ ଯେଉଁ କ୍ୟାନସେଲ୍ କରାଯାଏ ଯେଉଁ ବାହାନାରେ ଯେ କ୍ରିମିନାଲାଇଜେସନ୍ ହେଉଛି, କ୍ରିମିନାଲାଇଜେସନ୍ ଅଲଗା ଗୋଟେ ସମସ୍ୟା। କ୍ରିମିନାଲାଇଜେସନ୍ ଆମର ସାଧାରଣ ନିର୍ବାଚନରେ ମଧ୍ୟ କ୍ରିମିନାଲାଇଜେସନ୍ ହେଉଛି, ତା ବୋଲିକି ଆମେ ସାଧାରଣ ନିର୍ବାଚନକୁ ବନ୍ଦ କରୁନାହାନ୍ତି।
ଏବେ ପ୍ରଶ୍ନ ଉଠୁଛି, କଲେଜ ନିର୍ବାଚନରେ ହିଂସାକାଣ୍ଡ ଘଟୁଥିବା ଅଭିଯୋଗ କରି ନିର୍ବାଚନ ବନ୍ଦ କରିବା କେତେ ଯୁକ୍ତିଯୁକ୍ତ, ନା ନିର୍ବାଚନ କିପରି ହିଂସାମୁକ୍ତ ହେବ ସେଥିପାଇଁ ପ୍ରୟାସ କରିବା ଜରୁରୀ? ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁଙ୍ଗୋ, ବିଶ୍ୱଜିତ ପଟ୍ଟନାୟକଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।